ମୋର ସାଥୀ ସାଂସଦମାନେ ଆପଣଙ୍କୁ ଆମର ଆଭିମୁଖ୍ୟ ସମ୍ପର୍କରେ ସମସ୍ତ ତଥ୍ୟ ଯୋଗାଇ ଦେଇଛନ୍ତି। ମୁଁ ଖାଲି ଏତିକି କହିବି ଯେ ଗତକାଲି ଯନ୍ତର ମନ୍ତରରୁ ପାର୍ଲାମେଣ୍ଟ ଅଭିମୁଖେ ଛାତ୍ରଛାତ୍ରୀମାନେ ମାର୍ଚ୍ଚ କରୁଥିବା ସମୟରେ ଯାହା ସବୁ ଘଟଣା ଘଟିଲା, ତାହା ଅତ୍ୟନ୍ତ ନିନ୍ଦନୀୟ, ଅତ୍ୟନ୍ତ ବର୍ବରୋଚିତ ଏବଂ ଏଥିପାଇଁ ଆମେ ବିଜୁ ଜନତା ଦଳ ତରଫରୁ ସମସ୍ତ ସାଂସଦମାନେ, ତା ସହିତ ମୋର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ଅତ୍ୟନ୍ତ ମର୍ମାହତ ଓ ଦୁଃଖିତ ମଧ୍ୟ। କାଲି କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ନଡ୍ଡା ଛାତ୍ରମାନଙ୍କ ସହ ଆଲୋଚନା ଆରମ୍ଭ କଲେ। ଯଦି ପୂର୍ବରୁ ଏ ଆଲୋଚନା ହେଇପାରିଥାନ୍ତା, ହୁଏତ କାଲିର ଏ ଘଟଣାକୁ ଏଡ଼ାଇ ଯାଇପାରିଥାନ୍ତା, କିନ୍ତୁ ତାହା କଲେ ନାହିଁ। କିନ୍ତୁ ଆମେ ବର୍ତ୍ତମାନ ଡିମାଣ୍ଡ କରୁଛୁ ଯେ ସଂସଦର ବର୍ତ୍ତମାନ ଯାହା ସବୁ ବିଜନେସ୍ ରହିଛି, ଯାହା ସବୁ ବିଲ୍ ରହିଛି, ତାକୁ ତୁରନ୍ତ ବାତିଲ କରାଯାଉ ବା ସ୍ଥଗିତ ରଖାଯାଉ ଏବଂ ଏହା ଉପରେ ସ୍ପେଶାଲ ଡିସ୍କସନ୍ କରାଯାଉ। ଏହାର ଡିସ୍କସନ୍ ହେଲେ ଶିକ୍ଷା ବ୍ୟବସ୍ଥା ଉପରେ ଡିସ୍କସନ୍ କରାଯାଉ, କାଲି ଯାହା ଭାୟୋଲେନ୍ସ ହେଲା ତା ଉପରେ ମଧ୍ୟ ଡିସ୍କସନ୍ କରାଯାଉ। ଏହା ଆମର ଦାବି। ତା ସହିତ ନବୀନ ବାବୁ 2 ଦିନ ତଳେ କହିଥିଲେ ଯେ ଶିକ୍ଷା କ୍ଷେତ୍ରରେ ସଂସ୍କାରର ଆବଶ୍ୟକତା ରହିଛି। ତେଣୁ ଶିକ୍ଷାର କେମିତି ସଂସ୍କାର ନହେଲେ ଏ ଦେଶ କୁଆଡ଼ିକି ଯାଉଛି ଆପଣମାନେ ଜାଣିଛନ୍ତି। ତେଣୁ ତାହା ମଧ୍ୟ ଆମର ଡିମାଣ୍ଡ ରହିବ। ତେଣୁ ଆମେ ବର୍ତ୍ତମାନ ସମସ୍ତ ସାଂସଦ ଯେଉଁମାନେ କାଲି ଛାତ୍ରଛାତ୍ରୀ, ତା ସହିତ ଅନ୍ୟାନ୍ୟ ଯେଉଁ ପୋଲିସ ଭାଇମାନେ, ଯେଉଁମାନେ ବି କାଲି ଗୁରୁତର ଭାବେ ଆହତ ହେଇଛନ୍ତି, ସେମାନେ ଆର୍ଏମ୍ଏଲ୍ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଆମେ ଜାଣିବାକୁ ପାଇଛୁ। ଆମେ ସମସ୍ତ ସାଂସଦ ମଧ୍ୟ ଏବେ ସେଠିକି ଯାଉଛୁ, ତାଙ୍କୁ ସେମାନଙ୍କୁ ଭେଟିବୁ ଏବଂ ଆମର ପୂର୍ଣ୍ଣ ସମର୍ଥନ ମଧ୍ୟ ଜ୍ଞାପନ କରିବୁ।
ଆଜି ବିଜୁ ଜନତା ଦଳ ତରଫରୁ ଆମେମାନେ ସମସ୍ତେ ରାଜ୍ୟସଭା ସାଂସଦ ଆପଣମାନଙ୍କୁ ଏହା କହିବା ପାଇଁ ଆସିଛୁ ଏବଂ ଆପଣମାନଙ୍କ ଜରିଆରେ ଗତକାଲି ସମଗ୍ର ଭାରତବର୍ଷରୁ ଯେଉଁ ଯୁବକ ଯୁବତୀମାନେ, ପିଲାମାନେ, ଛାତ୍ରମାନେ ଦିଲ୍ଲୀକୁ ଆସିଥିଲେ ତାଙ୍କର ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିବା ପାଇଁ, ସେମାନଙ୍କ ପାଇଁ ଆମ ଦଳ ତରଫରୁ ଆମର ସମର୍ଥନ ବିଷୟରେ ଆପଣମାନଙ୍କୁ କହିବାକୁ ଚାହୁଁଛୁ। ଗଣତନ୍ତ୍ରର ଆଧାର ହେଲା ଆଲୋଚନା। ଗଣତନ୍ତ୍ରର ମୂଲ୍ୟବୋଧ ହେଲା ଯେ ଯଦି ଆମର କୌଣସି ଅସୁବିଧା ଅଛି, ସେ ଶବ୍ଦଟା ସରକାରଙ୍କ ପାଖରେ ପହଞ୍ଚିବା ଉଚିତ। ସେଥିପାଇଁ ଏ ଛାତ୍ରଛାତ୍ରୀମାନେ ଶିକ୍ଷା ବିଷୟରେ, ପରୀକ୍ଷା ବିଷୟରେ, ନିଟ୍ ବିଷୟରେ, ଅନ୍ୟାନ୍ୟ ବିଷୟରେ ସରକାରଙ୍କ ପାଖରେ ନିଜର ମତ, ନିଜର ଦାବି ଉପସ୍ଥାପନ କରିବା ପାଇଁ ଆସିଥିଲେ। କିନ୍ତୁ ଦୁଃଖର କଥା ଯେ ସରକାର ତାଙ୍କ ସହିତ କଥା ନ ହେଇ 25 ଦିନ, 26 ଦିନ ଆନ୍ଦୋଳନ ଚାଲିବା ପରେ ମଧ୍ୟ ଚୁପଚାପ ରହିଲେ, ଯଦ୍ୱାରା ଏସବୁ ଗତକାଲିର ବିଶୃଙ୍ଖଳା ହେଲା। ହିଂସାର କୌଣସି ସ୍ଥାନ ନାହିଁ ଗଣତନ୍ତ୍ରରେ, କିନ୍ତୁ ଯେତେବେଳେ ସରକାରଙ୍କଠୁ କୌଣସି ରେସ୍ପନ୍ସ ନ ମିଳେ, ଅନେକ ସମୟରେ ଏଭଳି ଦୁର୍ଘଟଣା ଘଟିଥାଏ। ଆମେ ସେଥିପାଇଁ ଅତ୍ୟନ୍ତ ଦୁଃଖିତ। ଯେଉଁ ଛାତ୍ରଛାତ୍ରୀମାନଙ୍କୁ ଆଘାତ ଲାଗିଲା, ଯେଉଁ ପୋଲିସ କର୍ମୀମାନଙ୍କୁ ଆଘାତ ଲାଗିଲା, ସେଥିପାଇଁ ଆମେମାନେ ଦୁଃଖ ପ୍ରକାଶ କରୁଛୁ। କିନ୍ତୁ ଏ ଗୋଟିଏ ମୁହୂର୍ତ୍ତ ଆମକୁ ଚିନ୍ତା କରିବାକୁ ପଡ଼ିବ ଯେ ଭବିଷ୍ୟତରେ ନାଗରିକମାନଙ୍କର, ଛାତ୍ରମାନଙ୍କର, ଛାତ୍ରୀମାନଙ୍କର ଭବିଷ୍ୟତ ପାଇଁ ଯେତେବେଳେ ଏସବୁ ଅସୁବିଧା ହେଉଛି, ସେଥିପାଇଁ ସରକାରଙ୍କର ଚିନ୍ତାଧାରା କିଭଳି ରହିବା ଦରକାର ଏବଂ ସରକାର ସକ୍ରିୟ ହେଇ ପ୍ରୋଆକ୍ଟିଭଲି କିଭଳି ଏସବୁ ସମସ୍ୟାର ସମାଧାନ କରିବା ଉଚିତ। ଧନ୍ୟବାଦ।